I guess ୟା ନାଁ ହେଉଛି ଏକାମ୍ର ପାର୍କ ବୋଧେ। ମୁଁ ପାର୍କ ନାଁଟା ଭୁଲି ଯାଉଛି। ତ ଏଇଭଳି ଗୋଟେ ଗୋଟେ ବଡ଼ ବଡ଼ ଏରିଆ ଜଗିକି ବିଡିଏ ପାର୍କ କରିଦେଇଛି ବୋଲି ଏ ଏରିଆ ଗୁଡ଼ା ବଞ୍ଚିକି ଅଛି। ସନ୍ଧ୍ୟାବେଳେ ଟିକେ ଆସିବେ, ଏ ଜାଗାରେ ଓପନ୍ ଜିମ୍ ଅଛି, ଜିମ୍।
ଫାଟିଯିବ ଭାଇ, ଫାଟିଯିବ, ସେତିକି ସେତିକି ସେତିକି।
ଇଏ ପବନ କିନ୍ତୁ ଯିବନି, ବହୁତ ଦିନ ରହିବ ପବନ। ରହିଲା। ସେଟା ମୋଷ୍ଟଲି ଜ୍ୟାକେଟ୍ ପାଇଁ ଡେଡିକେଟେଡ୍। ଏଇଟା ହେଉଛି ଟୁରିଂ ଜ୍ୟାକେଟ୍ଟା, ମୋଷ୍ଟଲି ମୁନୁ ନେଇଛି ଆମର। ଆରାଉଣ୍ଡ କେତେ, 7000 କେତେ ଆସୁଛି? ଆଣ୍ଡ ପ୍ରୋଟେକ୍ଟିଭ ଗିୟର ଗଲା ପରେ ଥର୍ଡ଼ଟା ହେଉଛି ହେଲମେଟ୍, ଯେଉଁଟା ପାଇଁ ମୁଣ୍ଡ ପାଇଁ ସବୁଠୁ ଜରୁରୀ। ଆଣ୍ଡ ଇଏ ଭାଇ, ଆପଣ ଯେଉଁ ନର୍ମାଲ ଭେଗା ଆଉ ଇଏ single man success, it's a collective effort, ବୁଝିଲା? ସୋ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର, ଗୁଡ୍ ଇଭିନିଂ। ଆଜି ଗୋଟେ ସ୍ପେଶିଆଲ ଡେ। ଅଲରେଡ଼ି ଆପଣମାନେ ତ ଇଣ୍ଟରଭ୍ୟୁରେ ଦେଖିସାରିବେଣି ଯେ ଆଜି ଆମର ଚ୍ୟାନେଲର 25,000 ସବସ୍କ୍ରାଇବର ପୂରଣ ହେଇଗଲା। ତା ମାନେ ଆଜି ଆମ ଫ୍ୟାମିଲି 25,000 ହେଇଗଲା, ମାନେ କ୍ୱାର୍ଟର ହେଇଗଲା ଗୋଟେ ଲାଖ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସୋ ଦେଢ଼ ବର୍ଷର ଯେଉଁ ମାନେ ଭୟଙ୍କର ପରିଶ୍ରମ, ସେଟା ଧୀରେ ଧୀରେ ଆଜି ଫଳବତୀ ହେଇଛି। ଆଣ୍ଡ ଭୟଙ୍କର ପରିଶ୍ରମ ଇନ୍ the sense ଏଇଥିଲାଗି ଯେ ଆମର ବହୁତ କାମ ବାଦ ବି ଆମେ ସମୟ ବାହାର କରିକି ୟୁଟ୍ୟୁବ୍ କରିବାଟା ସଦାବେଳେ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଥିଲା। ସୋ ଏଥିପାଇଁ ମାନେ ମୁଁ ଆଉ ମୋର ଯେଉଁ ଟିମ୍, ଆମେ ସାଙ୍ଗ ହେଇ ବୁଲୁଥିଲୁ, ଆମେ ପୁରା ବହୁତ ପରିଶ୍ରମ କରିଛୁ ତାକୁ ନେଇକି। ଆଣ୍ଡ ଫାଇନାଲି ଦେଢ଼ ବର୍ଷ ପରେ ଆଜି ଆମେ 25,000 ସବସ୍କ୍ରାଇବର ପୂରଣ କରିପାରିଛେ। ସୋ ସେଇ ପରିପ୍ରେକ୍ଷୀରେ ଆଜି ଗୋଟେ ଛୋଟ ସେଲିବ୍ରେସନ୍ ଅର୍ଗାନାଇଜ୍ କରାଯାଉଛି, ଯେଉଁ ଜାଗାକୁ କିଛି ୟୁଟ୍ୟୁବର ବି ଆସୁଛନ୍ତି। ସୋ ମୋଟୋ ମୋନାଷ୍ଟ୍ରି ଯେଉଁ ଆମର ଏଠି ଅଛି, ପୁରା ଡ୍ରାଇଭିଂ ମାନେ driving gear one stop solution. So ସେଇ ଜାଗାରେ ଆଜି ପ୍ଲାନ୍ କରାହେଇଛି ଗୋଟେ ଛୋଟ ଆମର ମାନେ ସେଲିବ୍ରେସନ୍ ହେବ। So please stay tuned and keep watching. ସେଲିବ୍ରେସନଟା celebration କରିବା, ତା ସହିତ ଦେଖିବା ଏକ୍ଜାକ୍ଟଲି କ'ଣ କ'ଣ ରାଇଡ଼ିଂ ଗିୟର ସେ ଜାଗାରେ ଅଛି, ପ୍ଲସ୍ ଯେତେ ୟୁଟ୍ୟୁବର ଅଛନ୍ତି ବା ଆମ ଟିମ୍ ମେମ୍ବର ଯେତେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଜି ପରିଚୟ ମୁଁ ଆପଣଙ୍କୁ କରେଇବି। ସୋ ମୁନୁ ଆମର ବର୍ତ୍ତମାନ ଧରିକି ଆମର ଯେଉଁ ସେଲିବ୍ରେସନ୍ ପାଇଁ ଯେଉଁ ଆସିଛି 25,000K, ତାକୁ ଧରିକି ସେ ବର୍ତ୍ତମାନ ଡିସପ୍ଲେ କରୁଛି। ସୋ କାଳ ବିଳମ୍ବ ନ କରିକି let's go. ଗଡ଼ିଆ। ସୋ ଏବେ ଚାଲିବା ମୋଟୋ ମୋନାଷ୍ଟ୍ରି ଅଭିମୁଖେ, ଯାତ୍ରା ଆରମ୍ଭ। ଏଇଟା ଆମ ଗଳିଟା, ବହୁତ ଭିତରେ ଭାଇ ଘର, ଜଗମୋହନ ନଗର, ଖଣ୍ଡଗିରି।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out. But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies, I'll do what I want.
ଆସିଗଲେ। ଏଇଟା ହେଉଛି ମୋ ପଛପଟଟା ହେଉଛି ଏକ୍ଜାକ୍ଟଲି ITR college, ସାମ୍ନା ରାସ୍ତାଟା ଯାଉଛି ଖଣ୍ଡଗିରିକି। ଇଭିନିଂ ଟାଇମ୍ଟା ଭାଇ ଏ ରାସ୍ତା ଯେଉଁ ଗହଳି, ବଡ଼ ଗହଳି ହୁଏ ଏ ରାସ୍ତା। ଯିଏ ଯୁଆଡ଼େ ପାରିବ ପଶିକି ଯାଉଥିବ। ସେଇଠି ଦେଖୁନାହାନ୍ତି, ରଙ୍ଗରେ ଚାଲିଲେ ଏପଟେ। ଏଇଟା ସିଧା ଯିବ ଖଣ୍ଡଗିରିକି ରାସ୍ତା। କଞ୍ଜଷ୍ଟେଡ୍ ରାସ୍ତାକୁ ଭେହିକିଲ୍ ପ୍ରବଳ, ସେଇଥିଲାଗି ଗହଳିଟା ପୁରା ଅଲଗା ପ୍ରକାର ଏ ଜାଗାରେ। ଏତେ କଞ୍ଜଷ୍ଟେଡ୍ ହେଇଥିବା ହେତୁ ଏ ଜାଗାରେ ପ୍ରାୟ ବହୁତ ଏଇ ଜାଗାରେ ହିଁ ଚେକିଂ ଟିକେ ଟିକେ ହୁଏ, ନହେଲେ କମ୍ ଚେକିଂ ହୁଏ ଏ ଜାଗାରେ। ଏଇ ଜାଗାରେ ଏଇଠି ଆଜି ଚେକିଂଟା ବଢ଼ିଆ ଚାଲିଛି, ଧରା ତ ପଡ଼ିବେ ଆଜି। ଆଉ ନଙ୍ଗା ଚେକିଂଟା ଚାଲିଛି ଏ ଜାଗାରେ, ଦେଖନ୍ତୁ ଆଜି ଧରା ସବୁ। ଏ ଜାଗାରେ ପ୍ରାୟ ଚେକିଂ ହୁଏ ନାହିଁ, କିନ୍ତୁ ମଝିରେ ମଝିରେ ଚେକିଂ କରିଦିଅନ୍ତି ଆଉ ନାମ ତ ନବ ଆଉ। ତେଣୁ ଯେତେବେଳେ ବି ଆପଣ ଯୁଆଡ଼େ ବାହାରକୁ ଯାଉଛନ୍ତି, ଦୟାକରି ହେଲମେଟ୍ ପିନ୍ଧୁଥାନ୍ତୁ। ଦେଖୁଛନ୍ତି କି ଗହଳି, ପୁରା ଜାମ୍ ରାସ୍ତା। ଯିଏ ଯୋଉଠି ପାଇଲା ପାର୍କିଂ କରିଦେଲା, ବସ୍ଟା ଠିଆ କରେଇଦେଲା। ପୁରା ଅପ୍ ଟୁ ଆରାଉଣ୍ଡ 8:30 9 ଯାଏଁ ଆପଣ ଏଇଭଳି ଅବସ୍ଥା ଦେଖିବେ। 6:30ରୁ 2 ଘଣ୍ଟା 2.5 ଘଣ୍ଟା ପ୍ରାୟ ଏଇଭଳି ସମସ୍ୟା ଏଇ ଜାଗାରେ।
Inspired by thirst, I'm inspired by worth. I desire your worst, so you can just hide while I work. I ain't tired, you first. I write a second, third verse about the lies you go disperse. You never did shit, I know it hurts. But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies, I'll do what I want.
ସାମ୍ନାରେ ଆସିଗଲା ଖଣ୍ଡଗିରି ଛକ। ୟୁଜୁଆଲି ଏଇଠି ବେଶୀ ଚେକିଂ ହୁଏ, କିନ୍ତୁ ଏବେ ଏଠୁ ଚେକିଂଟା ବନ୍ଦ କରିକି 2 ଦିନ ଜାଗମରାରେ ଯାଇକି ଚେକିଂଟା ଚାଲିଛି। ଡେପ୍ଲୟ ହେଇଛନ୍ତି ସବୁ ଜାଗା ସେଇଠି, ନହେଲେ ଏଇଠି ୟୁଜୁଆଲି ବଡ଼ ଚେକିଂ ହୁଏ। ତ ଖଣ୍ଡଗିରି ଛକରୁ ସିଧା ମାଡ଼ିଯିବେ ଆପଣ ଟୁୱାର୍ଡସ୍ ଖଣ୍ଡଗିରି ଗୁମ୍ଫା ଆଡ଼େ। ମାଡ଼ିଗଲେ ଗୁମ୍ଫା ପୂର୍ବରୁ ଜଷ୍ଟ ଲେଫ୍ଟ ଟର୍ନ ନେଲେ ମୋଟୋ ମୋନାଷ୍ଟ୍ରିକି ରାସ୍ତା ପଡ଼ିବ, ଯେଉଁଟାକି କୋଳଥିଆ ଯଦି ଗଜଲକ୍ଷ୍ମୀ ପୂଜା ମଣ୍ଡପ ଆପଣ ଜାଣିଥିବେ, ପୁରା ତା ସାମ୍ନାରେ। ଏ ଏରିଆ ଦେଖୁନାହାନ୍ତି କେତେ ଗହଳି ହେଇଗଲାଣି ଧୀରେ ଧୀରେ। ଫୁଡ କୋର୍ଟ, ଗାଡ଼ି ଠିଆ ହେଇକି ସାମ୍ନାରେ ଗାଡ଼ି ଠିଆ ହେଇକି, ବାବା ବଡ଼ ଗହଳି, ଚରିବା ପାଇଁ ଗହଳି ପ୍ରବଳ ହଉଛି। ଏତେ ନଥିଲା ଏ ଜାଗାଟା ଗହଳି। ସାମ୍ନାରେ ଦେଖିପାରୁଥିବେ ସେଟା ଜୈନ ମନ୍ଦିର, ଉଦୟଗିରି ପାହାଡ଼ ଉପରେ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ଏଇ ଜାଗାରୁ। ଦିଗମ୍ବର ଜୈନ ମନ୍ଦିର। କି ଜାମ୍, କୋଉ ଏରିଆ ଫାଙ୍କା ନାହିଁ ଆଜିକାଲି। ଖେଳନା ବିକ୍ରି ହେଉଛି ଏ ଜାଗାରେ। ଏଠି ଯୋଉ ଜାମ୍ ହେଉଛି ରାସ୍ତା, ଏଠି ପୁଣି ଖେଳନା ଦୋକାନଟିଏ ତମେ କରିବ। 10ଟା ନା 12ଟା ସ୍ପିଡ୍ ବ୍ରେକର ଏ ଜାଗାରେ ଦେଖନ୍ତୁ। ଜଙ୍କସନ୍ ଇଣ୍ଟରସେକ୍ଟିଂ ପଏଣ୍ଟଟା ଯେହେତୁ, ବାବାରେ ବାବାରେ ଓ। ସୋ ଏଇଠୁ ଜଷ୍ଟ ଖଣ୍ଡଗିରି ଗୁମ୍ଫା ପୂର୍ବରୁ ହିଁ ଲେଫ୍ଟ ନେଇଗଲେ ଆମେ ସିଧା ଏଇଟା ଯାଇକି ବାହାରିବା କୋଳଥିଆ ଜଗନ୍ନାଥ ମନ୍ଦିର ସାମ୍ନାରେ। I guess ୟା ନାଁ ହେଉଛି ଏକାମ୍ର ପାର୍କ ବୋଧେ, ମୁଁ ପାର୍କ ନାଁଟା ଭୁଲି ଯାଉଛି। ସୋ ଏଇଭଳି ଗୋଟେ ଗୋଟେ ବଡ଼ ବଡ଼ ଏରିଆ ଜଗିକି ବିଡିଏ ପାର୍କ କରିଦେଇଛି ବୋଲି ଏ ଏରିଆ ଗୁଡ଼ା ବଞ୍ଚିକି ଅଛି। ସନ୍ଧ୍ୟାବେଳେ ଟିକେ ଆସିବେ, ଏ ଜାଗାରେ ଓପନ୍ ଜିମ୍ ଅଛି, ଜିମ୍ ଫିମ୍ କରିପାରିବେ, ବୁଲିପାରିବେ, ବସିପାରିବେ, ଟିକେ ସମୟ ବିତେଇ ପାରିବେ, ଭଲ ଲାଗିବ। ନହେଲେ ଏ ଜାଗାକୁ ବି ବିଲ୍ଡର ଖାଇସାରନ୍ତେଣି, ଘର ଦ୍ୱାର କରିସାରନ୍ତେଣି। ଏଇଟା ଆସିଗଲା ଆମର କୋଳଥିଆ ଜଗନ୍ନାଥ ମନ୍ଦିର, ଡାହାଣ ପଟେ ଦେଖିପାରୁଥିବେ। ବଢ଼ିଆ ମନ୍ଦିରଟା, ମାର୍ବଲ ମୂର୍ତ୍ତି, ଜଗନ୍ନାଥଙ୍କର କାଠ ମୂର୍ତ୍ତି, ରାଧାକୃଷ୍ଣଙ୍କର ମାର୍ବଲ ମୂର୍ତ୍ତି। ଉପରୁ ଦେଖାଯାଉଥିବ ରାଧାକୃଷ୍ଣ, ହଁ ଦେଖାଯାଉଛନ୍ତି ସେଠି ରାଧାକୃଷ୍ଣଙ୍କ ମୂର୍ତ୍ତି ଦେଖନ୍ତୁ। ବଢ଼ିଆ ମନ୍ଦିରଟା ଏଇଟା। ପ୍ଲସ୍ ଏଇଠୁ ରାଇଟ୍ ଟର୍ନ ନେଇକି ଆମେ ଟୁୱାର୍ଡସ୍ ଆମ୍ରି ଯିବା। ଏଇଠି ବି ଦେଖୁନାହାନ୍ତି କି ପାଲା ପ୍ରହସନ, ହାଣି ହୁଣିକି ତାଡ଼ି ତୁଡ଼ିକି ଚଲେଇଛି, ତେଣୁ ବାଧ୍ୟ ହେଇକି ଆମକୁ ରଙ୍ଗରେ ଯିବାକୁ ପଡ଼ିବ ଏଇଠି। କାହିଁକିନା ଏଇଟା ସବୁ ଦେଖନ୍ତୁ କେମିତି ହାଣିକି ବିଏମ୍ସି କରିଛି। ତୁଗଲକ, ବିଏମ୍ସିର ଅନ୍ୟ ନାମ ମୁଁ ଏଥିଲାଗି ତୁଗଲକ ଦିଏ। ଚିକଣିଆ ରାସ୍ତା ଥିଲା, ତାକୁ ନାଳ କାମ କରିବା ପାଇଁ ଗୋଟାଏ ରାସ୍ତାକୁ ଗୋଟାଏ ବର୍ଷ ଭିତରେ ଛଅ ଛଅ ଥର ସେମାନେ ତାଡ଼ୁଥିବେ। ଆମେ ପେଡେଷ୍ଟ୍ରିଆନ ଉପରେ ରଙ୍ଗରେ ବର୍ତ୍ତମାନ ବାଧ୍ୟ ହେଇକି ଯାଉଛୁ, କ'ଣ କରିବେ। ତ ଏଇଟା ପୁରା ଆମର କୋଳଥିଆ ଗଜଲକ୍ଷ୍ମୀ ପୂଜା ସାମ୍ନାରେ ହିଁ ଏଇଟା ହେଉଛି ଆମର ମୋଟୋ ମୋନାଷ୍ଟ୍ରି, ଯେଉଁଟାକି ଆମର ବାଇକିଂ ଗିୟର ଯେତେ ସବୁ ଅଛି ତା ପାଇଁ ଏଇଟା ହେଉଛି ୱାନ୍ ଷ୍ଟପ୍ ସପ୍। ଆଜି ମୁଁ ଆପଣଙ୍କୁ ବୁଲିକି ଦେଖେଇବି ଆଣ୍ଡ ଆଜି ଏଇ ଜାଗାରେ ଆମର ସେଲିବ୍ରେସନଟା ହେବ। ଆସିଗଲା, ଏଇଠି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ମୋଟୋ ମୋନାଷ୍ଟ୍ରି। ସି ଚଲୋ। ସୋ ଏଇଟା ହେଉଛି ଆମର ମୋଟୋ ମୋନାଷ୍ଟ୍ରି। କ'ଣ କ'ଣ ବ୍ରାଣ୍ଡ ଅଛି ଏ ଜାଗାରେ ଦେଖନ୍ତୁ: ସ୍କର୍ପିୟନ, ଲେଜର, XDI, NHK, Sena, Venom, Speed, DNA, Carbonado, Gods, Guardian Gears. So ଏ ସବୁ ଗୁଡ଼ା ହେଉଛି ଆମର ଆକ୍ଚୁଆଲି ପ୍ରୋଟେକ୍ଟିଂ ଗିୟର ଯେତେବେଳେ ରାଇଡ୍ କରୁଥିବେ। ସୋ ଭିତରେ ଆମର ମୁନୁ ବଇଛି, ଆଉ ମୁନୁ ସାମ୍ନାରେ ଆମର ହେଉଛନ୍ତି ବେଣୁଗୋପାଳ, ଯିଏକି ହେଉଛନ୍ତି ଆମର ମୋଟୋ ମୋନାଷ୍ଟ୍ରିର ଓନର ଏବଂ ନିଜ ପ୍ରୟାସରେ ସେ ଏଇ ସେ ସପ୍ଟାକୁ ଏଷ୍ଟାବ୍ଲିଶ କରିଛନ୍ତି ସିନ୍ସ 1 ଇୟର୍। ସୋ ସେଲିବ୍ରେସନ୍ ହେବା ପାଇଁ ଟିକେ ଟାଇମ୍ ବାକି ଅଛି, କାରଣ ଆମର ଅନ୍ୟ ବନ୍ଧୁମାନେ ସେମାନେ ଆସୁଛନ୍ତି, ସବୁ ଅଫିସ୍ ଫଫିସ୍ ସାରିକି ଆସୁଛନ୍ତି। ସୋ ତା ପୂର୍ବରୁ ଆମେ ଟିକେ let's have a quick look ଯେ କ'ଣ କ'ଣ ପ୍ରଡକ୍ଟ ଅଛି ଏ ଜାଗାରେ ଏକ୍ଜାକ୍ଟଲି ଆଣ୍ଡ ଆମେ ବି କ'ଣ କ'ଣ ନେଇଛୁ ଏ ଜାଗାରୁ। ସୋ ଯେତେବେଳେ ମୋଷ୍ଟଲି ଆପଣଙ୍କର ବାଇକ୍ ରାଇଡ଼ିଂ କଥା ଆସେ, ସେଫ୍ଟିଟା ଫର୍ଷ୍ଟ। ମୋର ମନେ ପଡ଼ୁଛି, ଏବେ 2 ଦିନ ତଳେ ମହାଶୟ 2 ଜଣ ଆସିଥିଲେ ବୁଲିବା ପାଇଁ ଏ ଭିତରକୁ, ସେ ଭେଗା ପାର୍ଟି।
ବେଗା ହେଲମେଟ୍ ଖୋଜି ଖୋଜି ପଳେଇ ଆସିଛନ୍ତି ଭିତରକୁ। ହେଲମେଟ୍ ଦାମ ଯେତେବେଳେ ଶୁଣିଲେ ଗୋଟେ ଯେ ଟିକେ ପ୍ରୋଟେକ୍ଟିଭ, ଯେଉଁଟାରେ ପ୍ରୋଟେକ୍ସନ୍ ଅଧିକ, ସେ ହେଲମେଟ୍ର ଦାମ ଯେତେବେଳେ ଶୁଣିଲେ 10,000 ଟଙ୍କା, କହିଲେ 10,000 ଟଙ୍କାର ମୁଣ୍ଡ ହେବନି, 10,000 ଟଙ୍କାର ହେଲମେଟ୍ ନେଇ କ'ଣ କରିବୁ? ସୋ ବଟ୍ ଏକ୍ଜାକ୍ଟଲି କେସ୍ଟା ସେଇଆ ନୁହଁ। ଯେତେବେଳେ ରାଇଡ଼ର କଥା ଆସେ, ସେତେବେଳେ ସବୁ ମାନେ ପ୍ରୋଟେକ୍ସନ୍ ରହିବାଟା ନିହାତି ଜରୁରୀ। ଆପଣମାନେ ଆମମାନଙ୍କୁ ଦେଖୁଥିବେ, ଆମେ ଯେତେବେଳେ ବି ରାଇଡ଼ରେ ଯାଉଛୁ, ୱିଥ୍ ଅଲ୍ ପ୍ରୋଟେକ୍ସନ୍ ଯାଉଛୁ। ମୋଷ୍ଟଲି ଟ୍ରାଏ କରୁଛୁ ଯେ ମିନିମମ୍ ପ୍ରୋଟେକ୍ସନ୍ଟା ରହିବା ଦରକାର। ସୋ ଏବେ ଚାଲନ୍ତୁ, ମିନିମମ୍ ପ୍ରୋଟେକ୍ସନ୍ କ'ଣ କ'ଣ ରହିବା ଦରକାର, କ'ଣ କ'ଣ ପ୍ରଡ଼କ୍ଟ ଏ ଜାଗାରେ ଅଛି, ପ୍ରାଇସ୍ ସହିତ ଟିକେ କ୍ୱିକ୍ ଲୁକ୍ ନେଇଯିବା। ସୋ ଏଇପଟେ ଦେଖିପାରୁଥିବେ, ଏଇ ସେକ୍ସନଟା ମୋଷ୍ଟଲି ଜ୍ୟାକେଟ୍ ପାଇଁ ଡେଡିକେଟେଡ୍। ଏଇଟା ହେଉଛି ଟୁରିଂ ଜ୍ୟାକେଟ୍ଟା, ମୋଷ୍ଟଲି ମୁନୁ ନେଇଛି ଆମର। ଆରାଉଣ୍ଡ କେତେ, 7000 କେତେ ଆସୁଛି? ହେଁ?
7600।
7600, 7600 ଆସୁଛି ଲେବୁଲ୍ 2 ପ୍ରୋଟେକ୍ସନ୍ ସହିତ। ଏକ୍ସେଲେଣ୍ଟ ଏଇ ଜିନିଷଟା କିନ୍ତୁ ଆମେ ପର୍ସନାଲି ରେକମେଣ୍ଡ କରୁ। ଏଇଟା ଟୁରିଂ ଜ୍ୟାକେଟ୍ ଆଣ୍ଡ ଏଇଟା ହେଉଛି ଡେଲି କମ୍ୟୁଟିଂ ପାଇଁ ଆମର ଆଉ ଗୋଟେ ଟୋକା ନେଇଯିବାକୁ। ଆଣ୍ଡ ଏଇ ଜାଗାରେ ଯେତେ ଜ୍ୟାକେଟ୍ ଆପଣ ଦେଖୁଛନ୍ତି, ସୋ ସବୁ ଲେବୁଲ୍ 1, ଲେବୁଲ୍ 2 ପ୍ରୋଟେକ୍ସନ୍ ସହିତ and starting from 4500, ନାଇଁ କି? 4500ରୁ ଷ୍ଟାର୍ଟିଂ। ଏଇ ଭେନମ୍ଟା ବୋଧେ 4500 ଆସିଥିବ, ନାଇଁ କି? ଏଇଟା ସବୁଠୁ ଷ୍ଟାର୍ଟିଂ ନର୍ମାଲ ପ୍ରୋଟେକ୍ସନ୍ 4500। ବାକି ଅପ୍ ଟୁ 10,000ରୁ 11,000 ଯାଏଁ ଜ୍ୟାକେଟ୍ ଆପଣ ଏଇ ଜାଗାରେ ପାଇପାରିବେ, ଡିଫରେଣ୍ଟ ଡିଫରେଣ୍ଟ ଇଏର ବ୍ରାଣ୍ଡର। ଦେନ୍ ଆସିଗଲା ଆମର ସୁ। ଏଇ ସୁ ଦେଖିପାରୁଥିବେ, ଯେତେବେଳେ ରାଇଡ୍ କରୁଛନ୍ତି, ଏଇ ସୁର ସିଗ୍ନିଫିକାନ୍ସଟା ବହୁତ ମାନେ ମାଇନେ ରଖେ। ହଠାତ୍ କେଉଁଠି ଗୋଡ଼ ଲଗେଇଦେବେ କି ବାଇଚାନ୍ସ ଗୋଡ଼ ଲଗେଇ କେଉଁଠି ଟର୍ନ ନେବେ, ନର୍ମାଲ ସୁରେ ଟ୍ୱିଷ୍ଟ ହେଇଯିବାର ଚାନ୍ସେସ୍ ଥାଏ। ବଟ୍ ଇଏ ପୁରା ବଢ଼ିଆ ପ୍ରୋଟେକ୍ସନ୍। ୟାଠୁ ଆଉ ଟିକେ ଭଲ ନେବାକୁ ଚାହିଁଲେ ଇଏ ଜନ୍ତୁ ଅଛି। ଇଏ ତ ପୁରା ଜବରଦସ୍ତ ହେଇଛି। XDIରେ ବୋଧେ, ନାଇଁ? XDIରେ ହିଁ। Made in, designed in Czech Republic but made in Vietnam. See, ଏ ବୋଧେ 10,000 ଆରାଉଣ୍ଡ ଆସୁଛି, ନାଇଁ ଏ ସୁ? ଆଣ୍ଡ ଏଇଟା ଆସୁଛି ଆରାଉଣ୍ଡ 7600। ସୋ ଏଇଭଳି ରେଞ୍ଜେସ୍ ଅଫ୍ ସୁଜ୍ ଏଇ ଜାଗାରେ ଅଛି। ସୋ ଷ୍ଟାର୍ଟିଂ ସୁଜ୍ଟା ହେଉଛି ଆମର କିନ୍ତୁ 7600ରୁ। ସୋ ଦୁଇଟା ଇମ୍ପୋର୍ଟାଣ୍ଟ ପ୍ରୋଟେକ୍ଟିଭ୍ ଗିୟର ଗଲା ପରେ ଥର୍ଡ଼ଟା ହେଉଛି ହେଲମେଟ୍, ଯେଉଁଟା ପାଇଁ ମୁଣ୍ଡ ପାଇଁ ସବୁଠୁ ଜରୁରୀ। ଆଣ୍ଡ ଇଏ ଭାଇ, ଆପଣ ଯେଉଁ ନର୍ମାଲ ଭେଗା ଆଉ ଇଏ ହେଲମେଟ୍ ଦେଖୁଥିବେ, ତାଠୁ ଇଏ ପୁରା ଡିଫରେଣ୍ଟ, because କାହିଁକି ନା ଏଗୁଡ଼ା ରାଇଡ଼ିଂ ହେଲମେଟ୍ ଆକ୍ଚୁଆଲି, ଯେଉଁଟାକି ଆପଣଙ୍କର ଡଟ୍ ଆଉ ECE ISI certified. So ଏଇଟା ହେଉଛି SMKର, ଏଇଟା NHK, SMK। ଏଇ ଡିଜାଇନର ଜ୍ୟାକେଟ୍ ଗୁଡ଼ା ଦେଖୁଥିବେ, ଆଜିକାଲି ବହୁତ ଚାଲିଛି ମାର୍କେଟରେ। SMKର ଆରାଉଣ୍ଡ କେତେ? 5500।
ଜ୍ୟାକେଟ୍ ନୁହଁ, ହେଲମେଟ୍।
ହେଲମେଟ୍, ସରି, ହଁ। ଇଏ କେତେ? 5500 ଆରାଉଣ୍ଡ ଆସେ ବୋଧେ ନା?
ସେଇଟା 4800।
4800। ଇଏ ଏଇ ଡିଜାଇନର ହେଲମେଟ୍ ଗୁଡ଼ା କିନ୍ତୁ ଆଜିକାଲି ବହୁତ ଚାଲିଛି SMKର। ଏଇଟା ଦେଖିପାରୁଥିବେ, ମ୍ୟାଟ୍ ଆଉ ବୋଥ୍ ଗ୍ଲସି ଫିନିଶ୍ ଆପଣ ପାଇପାରିବେ ଏଗୁଡ଼ାକରେ। So SMK helmet starting from 4500 up to
Up to 11,000.
11,000 ଯାଏଁ ଅଛି, ନାଇଁ?
କାର୍ବନ।
ୱାଓ। ଏପଟେ ବି ଅଛି ଲେଜର, ଯୋଉଟାକି ଏଇଟା ଟିକେ କମ୍ପାରେଟିଭଲି ଭଲ ବ୍ରାଣ୍ଡ, କଷ୍ଟଲି ବ୍ରାଣ୍ଡ ତାଠୁ। ଲେଜର ହଉ, ସ୍କର୍ପିଅନ୍ କଥା କୁହନ୍ତୁ। ମୁନୁ ଆମର ସ୍କର୍ପିଅନ୍ ଜ୍ୟାକେଟ୍ ପିନ୍ଧୁଛି, ତାର କ'ଣ କହିଦେଲୁ ବୈଶିଷ୍ଟ୍ୟଟା? ସରି ଯେ ମୁଁ ବାରମ୍ବାର ଭୁଲି ଯାଉଛି। ହେଲମେଟ୍ ଏଇଟା ସିଏ ନେଇଛି ଏଇ ଜାଗାରୁ। ଏକ୍ଜାକ୍ଟଲି କେତେ ୟାର ପ୍ରାଇସ୍ ଆସୁଛି?
10,000।
10,000। କ'ଣ ତତେ ଲାଗୁଛି, ଏଇଟା ଫିଲ୍ ହେଉଛି ଯେତେବେଳେ ଚଲାଉଛୁ? Feel good, only feel good.
ନା, ତା ସହିତ ଲାଇଟ୍ ୱେଟ୍ ଅଛି, କମ୍ପାକ୍ଟ ଅଛି, ତାପରେ ଏତେ ନଏଜି ନୁହଁ ଅଲଗା ହେଲମେଟ୍।
Comparatively ହାଲକା ଅଛି।
ଅଲଗା ହେଲମେଟ୍ ଅପେକ୍ଷା।
ସାଇଲେଣ୍ଟ।
ସୋ ମୁଁ ଆକ୍ଚୁଆଲି ମୁଁ ଗୋଟେ ହେବି ସେଇଭଳିଆ ହେଲମେଟ୍ ୟୁଜ୍ କରେ, ବଟ୍ ମୁଁ ଗୋଟେ ଶସ୍ତାଟେ କିଣି ଦେଇଥିଲି ମାର୍କେଟରୁ। ଏଇଟା ଆଣିଥିଲି, ଏଇଟା ହେଉଛି ଅନଲାଇନ୍ରୁ, ହଁ ହେଲା, ଅନଲାଇନ୍ରୁ ଆଣିଥିଲି।
ଅନଲାଇନ୍।
ମୁଁ ଏଇଟା ୟୁଜ୍ କରେ। ଏଇଟା ହେଉଛି ଆମର ଆକ୍ସରର। ସୋ କାଇଣ୍ଡ ଅଫ୍ ଏଣ୍ଟ୍ରି ମଡ୍ୟୁଲଟା। ଇଏ ବି ଆରାଉଣ୍ଡ 3500 ଟଙ୍କା, 3300 ଖଣ୍ଡେ ମାର୍କେଟରେ ଆସେ। ବଟ୍ ଏଇଟା ପିନ୍ଧିଲେ ମୋତେ ଲାଗେ ଯେ ଯେମିତି ମୋ ମୁଣ୍ଡଟା ପଛପଟକୁ କିଏ ମାଡ଼ି ମାଡ଼ି ଦେଉଛି। 20-30 କିଲୋମିଟର ରାଇଡ୍ କଲା ପରେ ଜଣାପଡ଼ିବ ଯେ କିଏ ମାଡ଼ି ମାଡ଼ି ଦେଉଛି। ସେ ଆକ୍ସର ହେଲମେଟ୍ କେବେ ବି ରେକମେଣ୍ଡେଡ଼ ନୁହଁ। ତାଠୁ ବେଟର ସଦାବେଳେ ଯଦି ହେଲମେଟ୍ ନେବାକୁ ଚାହୁଁଛନ୍ତି, ଦେନ୍ ଆମର
ସେଇ ରେଞ୍ଜରେ SMK।
SMK ସେଇ ରେଞ୍ଜରେ ଆସିବ ଭାରି, ଟିକେ ମାନେ ଡିଜାଇନର ବି ରହିବ। ଦେନ୍ ନହେଲେ ଆଉ ଟିକେ କଷ୍ଟଲି ହେଲେ ଆପଣଙ୍କର ଲେଜର ଆସିବ ଭାରି, ଦେନ୍ ସ୍କର୍ପିଅନ୍ ଆସିବ ଭାରି, NHK।
NHK।
NHK, ଏଇ ତିନିଟାକ ଆସିବ, ଯୋଉଟାକି ମୋ ପଛପଟେ ପୁରା ଡିସପ୍ଲେରେ ଅଛି, ଦେଖିପାରୁଥିବେ। ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିପାରୁଥିବେ, ଯେତେବେଳେ ଆପଣ ରାଇଡ଼ରେ ଯାଉଛନ୍ତି, କମ୍ୟୁନିକେସନ୍ ପାଇଁ ସବୁଠୁ ଜରୁରୀ ଜିନିଷ ହେଉଛି ଏଇଟା। ଏଇଟା ହେଉଛି ସେନାର ଆଣ୍ଡ ଏଇଟା ହେଉଛି ପରାନି। ଏଗେନ୍ ଏଇଟା ବାଇ ସେନା। Bluetooth headset and intercom. Intercom in the sense, ଆପଣ ଯଦି ଡୁଆଲ୍ ନେଉଛନ୍ତି, ଦୁଇ ଜଣ ପରସ୍ପର ଭିତରେ କଥା ହେଇପାରିବେ। ରେଞ୍ଜଟା କେତେ?
1 କିଲୋମିଟର ଭ୍ୟାରି କରେ ଜେନେରାଲି।
1 କିଲୋମିଟର ଯାଏଁ ବି ହେବ ଇଣ୍ଟରକମ୍?
ହଁ, 50S 2 kilometres, ଯଦି ମେସ୍ରେ ଏକ୍ସଟେଣ୍ଡ କରି କରି ଯିବ, ଅପ୍ ଟୁ 8 କିଲୋମିଟର୍ସ ପର୍ଯ୍ୟନ୍ତ ହେଇପାରିବ।
କଥା ଚାଲିବ ଇଣ୍ଟରକମ୍ରେ? ୱାଓ। ସୋ ଏଇଟା ଆସୁଛି ଆକ୍ଚୁଆଲି ଡୁଆଲଟା କେତେ? 26?
28।
28 ଡୁଆଲଟା, ମାନେ ଦୁଇଟା ନେଇପାରିବେ ଆପଣ ଏକା ସାଙ୍ଗରେ, ଦୁଇ ଜଣ କଥା ହେଇପାରିବେ। ବଟ୍ ପରାନିଟା ଆମର ସବୁଠୁ ଶସ୍ତା ସୁନ୍ଦର ମଜବୁତ ବର୍ତ୍ତମାନ ମାର୍କେଟରେ। ୟା ଦାମ ହେଉଛି 6500। ସୋ ଭଏସ୍ କମାଣ୍ଡ ଅଛି, ଇଣ୍ଟରକମ୍ ଫ୍ୟାସିଲିଟି ଅଛି, ବ୍ଲୁଟୁଥ୍ କଲିଂ ଅଛି, ସବୁ ଜିନିଷ ଅଲ୍ ଇନ୍ ୱାନ୍, ପୁରା କମ୍ପାକ୍ଟ।
ଭିତରୁ ନେଇଯିବି।
ଏଇଗୁଡ଼ା ହେଉଛି ଆମର ରାଇଡ଼ିଂ ପ୍ୟାଣ୍ଟ ଗୁଡ଼ା, ଆଉ ପ୍ରାୟ ଲେଭେଲ୍ 2 ପ୍ରୋଟେକ୍ସନର ରାଇଡ଼ିଂ ପ୍ୟାଣ୍ଟ। ଏଇ ରାଇଡ଼ିଂ ପ୍ୟାଣ୍ଟ ଗୁଡ଼ା ଜବରଦସ୍ତ ଆକ୍ଚୁଆଲି। ଆରାଉଣ୍ଡ ଇଏ ବି ସେଇ 9, 8, 9 ଟୁ 10,000 ଏଇ ରେଞ୍ଜ ଭିତରେ ଆସେ। ଏଗୁଡ଼ା ହେଉଛି ମଡ୍ ପ୍ୟାକ୍, ମାନେ ରାଇଡ଼ିଂ କଲାବେଳେ ଏଇ ବ୍ୟାଗ୍ ଗୁଡ଼ା ଭାରି ହେଲ୍ପଫୁଲ୍। ମାନେ ଚେନ୍ ଫେନ୍ କିଛି ସିଷ୍ଟମ୍ ନାହିଁ, ସିଧା ଖୋଲିବେ ଆରାମସେ ଆଣ୍ଡ ନିଜ ନିଡ଼୍ ଅନୁସାରେ ଏଥିରେ ଆପଣଙ୍କର ଧରିଲା ଜିନିଷ। ଏଇଟା 10 ଲିଟରର, କଷ୍ଟ ଅଛି 2390। ମ୍ୟାଟେରିଆଲ୍ ଜବରଦସ୍ତ। ସିମିଲାରଲି ଗାର୍ଡ଼ିଆନ୍ ଗିୟର, ଏଗୁଡ଼ା ବି ଟ୍ୟାଙ୍କ ବ୍ୟାଗ୍ ବୋଧେ, ନାଇଁ କି?
ସେଇଟା ଟ୍ୟାଙ୍କ ବ୍ୟାଗ୍।
ଏଇଟା ଟ୍ୟାଙ୍କ ବ୍ୟାଗ୍ଟା, ଟ୍ୟାଙ୍କ ଉପରେ ଲାଗିବ। ଚାରି ଦୁଇ ଚାରି ଚାରି ଚାରିଟା ତାର ଥିବ ମ୍ୟାଗ୍ନେଟ୍ ନା?
ହଁ।
ମ୍ୟାଗ୍ନେଟ୍ ଲାଗିବ ତ ହେଇଯିବ।
ମ୍ୟାଗ୍ନେଟିକ୍, ନନ୍ ମ୍ୟାଗ୍ନେଟିକ୍ ଦିଟା, ସେଟା ସବୁ ପ୍ୟାଣ୍ଟ।
ସେଇଟା ବି ପ୍ୟାଣ୍ଟ ଗୁଡ଼ା ସବୁ ଯାକ। ଏଇଟା ବାଲାକ୍ଲାଭା ନାଇଁ କି?
ନା, ସେଇଟା ହଉଛି ତମର ଇନର।
ଓ, ଇନର ଲେୟର ଯୋଉଟା, ହଁ, ଭିତରେ ପିନ୍ଧିବା ପାଇଁ ଜ୍ୟାକେଟ୍ ଭିତରେ। ସି, ଏଇଟା chain lube.
Chain lube, chain clean.
Try colour. ଏଇପଟେ ବି ଆହୁରି ବ୍ୟାଗ୍ ଅଛି ଉପରେ। ସେଗୁଡ଼ା ହେଉଛି ଆମର ଇଏ ବ୍ୟାଗ୍ ଗୁଡ଼ା, କ'ଣଟି ଏଇଟା? ବ୍ୟାକ୍ ପ୍ୟାକ୍ ଗୁଡ଼ା, ହଁ। ଏଇପଟେ ବି ଆହୁରି ଫର୍ଦର ଆହୁରି ବି ବ୍ୟାକ୍ ପ୍ୟାକ୍ ରହିଲା। ଇଏ ବି ଗୋଟେ ବଢ଼ିଆ ବ୍ୟାକ୍ ପ୍ୟାକ୍, ମୋର ପର୍ସନାଲ୍ ଫେଭରେଟ୍ ଏଇଟା। କାର୍ବୋନାଡୋର ଏଇଗୁଡ଼ା ସବୁ। ଦେନ୍ ଏଇଟା ଆସିଲା ପୁଟଲିନ୍। ଇଏ ପୁଟଲିନ୍ ରହୁଛନ୍ତି ମହାଶୟ ଆମର ଅଥରାଇଜ୍ ସର୍ଭିସ୍, ହଁ, ଅଥରାଇଜ୍ Authorise supplier.
ଅଥରାଇଜ ସପ୍ଲାୟର।
Show ଆଜିକା ଡେଟ୍ରେ ଏଇଟା one of the like best in the industry brake cleaner, then greasing ପାଇଁ ବି ପ୍ଲସ୍ ତାର ଇଏ ବି ଅଛି, ଇଞ୍ଜିନ୍ ଅଏଲ୍ ବି ଅଛି ସେ ଜାଗାରେ।
ସବୁ। Engine oil, coolant, Shock absorber oil, ବ୍ରେକ୍ ଅଏଲ।
Coolant ବି? ବାह। ସବୁ।
ହଁ, ତିନି ପ୍ରକାର chain lube, helmet sanitizer, Brake cleaner, tyre shiner, textile proof ସବୁ।
ହଁ, ହେଲମେଟ୍ ସାନିଟାଇଜର ବି। କିଛି ଛାଡ଼ିନି। ତାପରେ ଏଇଟା ହେଉଛି ଆମର one of the needed protection ଯେତେବେଳେ ଆପଣ ରାଇଡ୍ କରୁଛନ୍ତି, ଗ୍ଲୋଭ୍ସ। ଆଣ୍ଡ ଏଇଟା ଦେଖିପାରୁଥିବେ, ଏଇଟା ଯେତେବେଳେ ଆପଣ ଲୋକାଲି କମ୍ୟୁଟ୍ କରୁଛନ୍ତି, ଲୋକାଲି କମ୍ୟୁଟ୍ କରିବା ପାଇଁ ଏଇଟା ସବୁଠୁ ବେଷ୍ଟ। ପ୍ରାଇସ୍ ଏହାର ଅଛି 1300 XDIର। ଲୋକାଲି କମ୍ୟୁଟ୍ କରିବା ପାଇଁ ଏଇଟା ବେଷ୍ଟ। ବାକି ଆପଣ ଲଙ୍ଗ୍ ରାଇଡ଼୍ରେ ଗଲେ ମୋତେ ଏଇଟା ସବୁଠୁ ଭଲ ଲାଗେ। ବ୍ଲାକ୍ ରାଇଡ଼ର ଦେଖିପାରୁଥିବେ କଲର୍ ହେଇଛି। ଏଇଟା ଆରାଉଣ୍ଡ 3500 ଆସୁଛି ନାଇଁ ଲେଦରର?
3500 ଖୋଲିଲେ।
ସୋ ଆପଣଙ୍କ ନିଡ଼୍ ଅନୁସାରେ ଏଗୁଡ଼ା ସବୁ ଆସିବ ଭାରି, ସେ ଅନୁସାରେ ରେଟ୍। ଆଣ୍ଡ ଫାଇନାଲି ଏଗୁଡ଼ା ହେଉଛି ଷ୍ଟିକର, ପୁଳାଏ ମୋ ଗାଡ଼ିରେ ଲାଗିଛି, ଦେଖୁଥିବେ ଏ ଯେଉଁ ଜିନିଷ ଗୁଡ଼ା। ଆଉ ଏଇଟା ସ୍ପେସିଆଲି ଏଇ ଜାଗାରେ ଆମ ପାଇଁ ଥାଏ, ଆମ ଖଟିଟା ଏଇଠି ହୁଏ। ସୋ କଫି ଚକୋଲେଟ୍ ଗୁଡ଼ା ଏଇ ଜାଗାରେ ରୁହେ। ଆଉ ଗୋଟେ ଭାରି ବଢ଼ିଆ ଜିନିଷଟା ଦେଖିପାରୁଥିବେ, ଚାର୍ଜର କମ୍ ମୋବାଇଲ ହୋଲ୍ଡର, ଜବରଦସ୍ତ। ନୁହଁ, କେତେ ଲମ୍ବା ହେଇଛି ଏଇଟା। ଏଇଟା କେତେ ଆସୁଛି ପ୍ରାଇସ୍?
ଏଇଟା ହଉଛି 1800।
1800।
ପଛପଟୁ ଭିଡିଓସ୍ ବି ରେକର୍ଡ କରିପାରିବେ।
ହଁ, ଭିଡ଼ିଓ ବି ରେକର୍ଡ ହେଇପାରିବ, ୟେସ୍।
ଆଉ ଏଇଟା ଏକ୍ସଟେଣ୍ଡ କରିପାରିବେ କ୍ରେନ୍ ମାଉଣ୍ଟରେ ଯେତିକି ଦରକାର, ଆଙ୍ଗେଲ ସେଟ୍ କରିକି ସେଇ ଅନୁସାରେ।
ଓ, ତ ସିଏ ମୁଭେବଲ୍ ବି ଏଠି ଅଛି, 360 ଡିଗ୍ରୀ ନାଇଁ କି?
360।
ୟେସ୍, ଏଇଟା ବି ଆପଣ ଆରାମସେ ନେଇପାରିବେ। ଏଇଟା ଟିକେ ମୁଁ ଏଇଟା ଲଗେଇଛି, ଯେଉଁଟାକି ଖାଲି ମୋବାଇଲ ହୋଲ୍ଡ ନାଭିଗେଟ୍ କରିବା ପାଇଁ ସୁବିଧା ଆପଣମାନଙ୍କ ପାଇଁ ନିଡ଼୍ ଅନୁସାରେ। ଆବସଲ୍ୟୁଟଲି। କି ଚେନ୍ ଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ ଇଏର ଅଛି ସବୁ। ଲୋକ କ'ଣ ଦେଖିକି ଏଇଟା ନିଅନ୍ତି? ମେସେଜ ନା ତାର କଲର୍ କମ୍ବିନେସନ୍, ଡିଜାଇନ୍?
ମେସେଜ।
ୱା।
ଫାଟିଯିବ ଭାଇ, ଫାଟିଯିବ, ସେତିକି ସେତିକି ସେତିକି।
ଇଏ ପବନ କିନ୍ତୁ ଯିବନି, ବହୁତ ଦିନ ରହିବ ପବନ ଏଥିରେ।
ରହିଲା ତ ଆଉ।
ଟୁ।
25 କେ ତ 225 ପଳେଇ।
ଏଟାର ବଳ ନାହିଁ, ସେ ପଳଉଛି ବର୍ତ୍ତମାନ। କିଏ କାଇଁ ୟାର ପବନ ନାହିଁ ଟୋଟାଲ। ଦେଖି, ହଁ, ଦେଖି।
ହଁ, ପ୍ରବଳ ପବନ ଆଉ।
ନା, ହଁ,
ପବନଟା ବାହାରୁ। ଆଉ ଟିକେ କେଞ୍ଚ, ଆଉ ଟିକେ କେଞ୍ଚ, ହଁ।
ଯାଇଛି ତ, ପୁରା ଯାଇଛି, ଆଉ ଯିବ।
ଏ କେଞ୍ଚ।
ହଁ, ରେଡି ଗଲା, ହଁ।
ତାଙ୍କର ଯୋଉ ଏପଟେ ପବନଟା ତ ସେପଟେ ଯିବ।
ଆଉ ଟିକେ ବନ୍ଦ ଦିଅ।
ହଁ।
ହଁ, ହେଇଗଲା ଆଉ।
ଏ ସାବାସ୍। ଠିକ ପରେ
ହଁ, ଏ ପୁରା ପବନ ବାଟି ଆଉ।
ହେଇଗଲା ପୁରା।
ଇଏ ତ ଫୁଙ୍କି ଚାଲିଛି ଆଉ।
ଦେଖିକି କିଛି ବିଶ୍ୱାସ ନବା ପାଇଁ କେମିତି ରଖିଥା। ହଁ, ସେଇଆ ଗୋଟେ ଲାଗୁଛି।
ହଉ, ଏ ପବନ ପୁରା ବାହାରିଯିବା ପୂର୍ବରୁ ଯାଇ କାମ ସାରିଦବା। ହଉନି।
ହଉନି, ହଉନି ବା।
ଏ ସେତିକି ହିଁ ରହିବ।
ଆଉ କି ହାଡ଼।
Let's go. Yo.
I'm like an addict, do I gotta have it. I ain't even playing, got a really bad habit. If it moves, gotta grab it, fuse like a magnet. Lose, won't have it till I'm doomed in a casket. I ain't playing, got a weird mind. If you work 8 hours, I'ma work 9. If the shoot tastes sour, you should taste mine. I'ma stay in power for a long time. Get up, nah, I ain't a quitter. Toss me the ball, I'm a really big hitter. Big picture, I'm a straight killer. Rising the song to the highest bidder. Got juice, got gas, I'ma move fast. New shoes, new tracks, like who's that? I'm new, come back, better than last. Yeah, it's a new me, never gonna look back. I'm never gonna look back. 'Cause damn, I was built to last. You move slow and I move fast, and that's facts. Only I can make a change. Slowly take a step today. I will never be the same, 'cause that's what it takes.
A single man success, it's a collective effort. ବୁଝିଲା?
ଭାଇ, ଏପଟକୁ ପଳେଇ ଆସ। ଘାସ ଉପରେ ପଡ଼ିଲେ।
ନାଇଁ, ପଡ଼ିବନି ଆସ। ହଁ, ମୁଁ ଦେବି ଦେବି।
ଆଜ୍ଞା।
ହଁ, ଠିକ ଅଛି, ଠିକ ଅଛି। ବଡ଼।
ବଡ଼ ଆକାରରେ କାଇଁ ପଡ଼ିବ କି?
ବଡ଼ ଆକାରରେ। ହଁ।
ମୁଁ ବଡ଼ ବଡ଼ ଆଗେ।
ନାଇଁ, ମୁଁ ମୁହଁ ବଳିବନି।
ନାକରେ ଟିକେ ଜଷ୍ଟ ଖାଲି ନାକରେ ଆ।
ହଁ, ଶାଶ୍ୱତ କାମରେ କୁନ୍ଥେଇଲାଣି।
ବଡ଼ ଆକାରରେ।
ଭାଇଙ୍କର ଜଲ୍ଦି ଗୋଟେ
ଆରେ, ବଡ଼ ଆକାରରେ, ଅଳ୍ପ ଟିକେ।
ସେଇଠି ମାଣ୍ଡୁର ଖାଇବ।
ହଁ। ତାର ଆହୁରି ଗୋଟେ ବୋଳାବୋଳି ଅଛି।
ସେଇଠି ମାଣ୍ଡୁର ଖାଇବ।
ବଡ଼, ଛୋଟ ଛୋଟ ଆକାର।
ଭାଇଙ୍କୁ ଦେଲନି।
ଭାଇକୁ ଆମେ ସବୁ।
ହଉ, ଟିକେ ଏତିକିରେ କଣ ସରିଗଲା କି? ଆକୁ ଇଏ କରିବା ନା?
ଆଉ ଭାଇ, ତମେ ଖାଇବ?
ଖାଇବେନି ସମସ୍ତେ କି?
ତମେ ଖାଇବ?
ହଁ, ମୁଁ ବି ଖାଇବି।
ଭାଇ, କଂଗ୍ରେଚୁଲେସନ, ମୁଁ ଆସୁଛି ଟିକେ।
ଅଳ୍ପ ଟିକେ। ଠିକ ଅଛି, ହଉ।
ସେ ଫୋନ କରି କରି ବିରକ୍ତ।
ଆଉ ଗୋଟେ କେକ୍ ପିସ୍ ଖାଇଲ।
ହଁ।
ହୁଁ, ସେଠି ତ କଲେ ଖାଇବ, କେକ୍ ତମେ ଖାଇନିଅ।
ସେଟା
ହଁ।
ବଡ଼, ମୁଁ ଭାବୁଛି ମୁହଁରେ ମୁହଁରେ ବୋଳିବି।
Thank you. So ଏଇଟା ଆମର ମେନ୍ ଟୋକାଟା ମୁନୁ, ସଦାବେଳେ ଆମ ସାଙ୍ଗରେ ରାଇଡ଼୍ରେ ଯାଏ। ତାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ କ'ଣ?
ଯାତ୍ରାଗ୍ରାଫର।
ଯାତ୍ରାଗ୍ରାଫର। ସୋ ଯଦି ଆପଣଙ୍କୁ ସିନେମାଟିକ୍ ଏକ୍ସପିରିଏନ୍ସ ନେବାର ଅଛି ବ୍ଲଗ୍ରେ, ଦେନ୍ ଯାତ୍ରାଗ୍ରାଫରକୁ ସର୍ଚ୍ଚ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଣ୍ଡ ଭାଇ ଆମର ବି ରିସେଣ୍ଟ ଆମ ସାଙ୍ଗରେ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ରାଇଡ଼୍ରେ। ଭାଇ, ନାଁଟା?
ଅରୁପାନନ୍ଦ।
ଅରୂପାନନ୍ଦ। ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ କିନ୍ତୁ?
ୟୁଟ୍ୟୁବ ଚ୍ୟାନେଲ ନାହିଁ।
କିନ୍ତୁ ବଢ଼ିଆ ଗାଡ଼ିଟେ ରଖିଛନ୍ତି। ଆମର ହେଉଛି ହଣ୍ଡା ହାଇନେସ୍।
ହାଇନେସ୍।
ସେ ବି ଆଇନେସ୍।
ଇଏ ବି ମହାଶୟ ଆମର ୟୁଟ୍ୟୁବର, ବଟ୍ ହିନ୍ଦୀରେ କରନ୍ତି।
ରାଇଡର।
ରାଇଡର ଆର୍ କେ ୟାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଯଦି ଆପଣଙ୍କୁ ହିନ୍ଦୀରେ ବ୍ଲଗ୍ ଦେଖିବାର ଅଛି, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ଇଏ ବି ରାଇଡ୍ କରନ୍ତି ଆଣ୍ଡ ଆପଣମାନେ ଦେଖିପାରିବେ। And last but not the least, ଆମର ବେଣୁ ଭାଇ ଷ୍ଟାର୍ଟିଂରେ ଦେଖା ହେଇଥିଲେ, ବଟ୍ ଇଏ ହେଉଛନ୍ତି ଖାଲି ସପ୍ର ଓନର୍ ନିଅନ୍ତି, ଇଏ ଆମର ଅର୍ଗାନାଇଜ୍ କରନ୍ତି ରାଇଡ୍ ବି ସବୁ।
ଷ୍ଟାର୍ଟିଂରେ ଦେଖାଇଥିଲେ।
ଭୁବନେଶ୍ୱରରେ ଆମର one of the finest ride club ride organise କରନ୍ତି ବେଣୁ ଭାଇ। ସୋ ବନ୍ଧୁଗଣ, ଏଇଟା ଗୋଟେ ଛୋଟ ମାନେ ସେଲିବ୍ରେସନ୍ ଭିଡ଼ିଓ ଥିଲା, ଯେହେତୁ ଦୀର୍ଘ ଦିନର ପରିଶ୍ରମ ପରେ ଆମେ ଆଜି 25K ସବସ୍କ୍ରାଇବରରେ ପହଞ୍ଚିଗଲା। ଆମ ପରିବାର ଆଜି 25,000 ସଦସ୍ୟ ବିଶିଷ୍ଟ ହେଇଗଲା। ତେଣୁ ହୃଦୟରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଆମେ ଯେତେ ପରିଶ୍ରମ କରିଚାଲିଛୁ ଆଜି ଯାଏଁ, ଆପଣମାନଙ୍କର ଆକୁଣ୍ଠ ସମର୍ଥନ ଆମକୁ ମିଳିଚାଲିଛି। ତେଣୁ ଏ ଶ୍ରେୟଟା ଆମର ନୁହଁ, ଆପଣମାନଙ୍କର। ଏବଂ ଯେଉଁଭଳି ଆମକୁ ସମର୍ଥନ ଆପଣ ଦେଇଛନ୍ତି, ଆଶା କରୁଛୁ ଯେ ଏଭଳି ସମର୍ଥନ ଆଗକୁ ଜାରି ରହିବ ଏବଂ ଆମେ ଯେଉଁ ଗୋଟେ ମିଶନ ମୋଡ଼ରେ ବାହାରିଛୁ, ତାକୁ ଆପଣ ସମର୍ଥନ କରିଚାଲିଥିବେ ଏବଂ ଖୁବ୍ ଶୀଘ୍ର 25 ନୁହଁ, 50,000 ଆଉ ଲକ୍ଷରେ ବି ଆମେ ଆମ ସଦସ୍ୟ ପହଞ୍ଚିବେ ଆଣ୍ଡ ଗୋଟେ ଷ୍ଟ୍ରଙ୍ଗ ଡିଜିଟାଲ ଫ୍ୟାମିଲି ହେଇକି ଆମେ ବାହାରିବା। ତେଣୁ ଆପଣମାନଙ୍କର ସମର୍ଥନ ପାଇଁ ପୁଣି ଥରେ ହୃଦୟର ସହ ଧନ୍ୟବାଦ। ଜଷ୍ଟ ଆମେ ମୋମେଣ୍ଟଟାକୁ ଟିକେ ସ୍ପେଶିଆଲ କରିବାକୁ ଚାହୁଁଥିଲୁ, ତେଣୁ ଆମେ ମୋଟୋ ମୋନାଷ୍ଟ୍ରି ଆସିକି ଆଜି ଏଇ ସେଲିବ୍ରେସନ୍ ଭିଡ଼ିଓଟା କଲୁ, କାରଣ ଏଇଟା ହେଉଛି ଆମର ମୋଷ୍ଟଲି ଖଟି ଜାଗା। ଏଇ ଜାଗାରେ ଆମେ ବସିକି ସବୁ ଆଇଡ଼ିଏସନ୍ ଆମର, ବାହାରେ କେଉଁଠିକି ଯିବା, ରାଇଡ଼୍ କେଉଁଠି କରିବା, ଆଣ୍ଡ ଯେଉଁ ରାଇଡ଼ର ଗ୍ରୁପ୍ ଏଠି ଅଛନ୍ତି ତାଙ୍କ ସାଙ୍ଗରେ ବି କଣ୍ଟାକ୍ଟ ହୁଏ ବ୍ଲଗିଂ, ସରି, ରାଇଡ଼୍ରେ ଯିବା ପାଇଁ। ତେଣୁ this is it from here. ଆଉ ଯେଉଁଭଳି ଆମକୁ ସମର୍ଥନ କରୁଛନ୍ତି, ସେଇଭଳି ସମର୍ଥନ କରି ଚାଲନ୍ତୁ। ଆଗକୁ ଆଗକୁ ଡେଫିନେଟଲି ଆମେ ଆହୁରି ବହୁତ ବଢ଼ିଆ ବଢ଼ିଆ ସୁପର କଣ୍ଟେଣ୍ଟ ଆପଣମାନଙ୍କୁ ଦେଇ ଚାଲିଥିବୁ। So till then, please stay tuned, keep watching, take care and bye.